କୋଣାର୍କ ଥାନାକୁ ମିଳିଛି ବଡ଼ ସଫଳତା। 48 ଘଣ୍ଟା ଭିତରେ ବିଭିନ୍ନ ଜାଗାରେ ଚଢ଼ଉ କରିବା ବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଚାଲାଣ ହେଉଥିବା ୧୬ଟି ଛେଳିଙ୍କ ସହିତ ୫ ଜଣ ଛେଳି ଚୋରକୁ ଗିରଫ କଲା କୋଣାର୍କ ପୁଲିସ। ଶିମିଳି ପଞ୍ଚାୟତ ସିରିପୁର ଗାଁର ସଞ୍ଜୟ ବେହେରା ଶୁକ୍ରବାର ବିଳମ୍ବିତ ରାତିରେ ଘରେ ପରିବାର ସହିତ ଶୋଇଥିବା ବେଳେ ଘରର ପଛପଟ କବାଟ ଭାଙ୍ଗି ୫ ଜଣ ଛେଳି ଚୋର ଘରେ ପଶି ୧୬ଟି ଛେଳି ଚୋରି କରିନେଇଥିଲେ। ଏନେଇ ଶନିବାର ସକାଳେ କୋଣାର୍କ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହିତ ୮ ଜଣିଆ ଟିମ୍ ଶନିବାର ଦିନ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ବେଳେ ଗତକାଲି ବିଳମ୍ବିତ ରାତିରେ ନୟାହାଟ ପାଖରୁ ୧୬ଟି ଛେଳିଙ୍କ ସହିତ ୫ ଜଣଙ୍କୁ ଗିରଫ କରିଥିଲେ।
ସଞ୍ଜୟ ବେହେରା।
କ'ଣ ହେଇଛି ଘଟଣା କହିଲ?
ଆଜ୍ଞା, ଆମର କାଲି ଶୁକ୍ରବାର ଦିନ ରାତି 1 ବେଳେ ଆମେ ଦେଖିଲୁ ଛେଳି ଠିକ୍ଠାକ୍ ଅଛି। ତାପରେ 3ଟା 3:30ରେ ଉଠିଲା ବେଳକୁ ଛେଳି ଗୁହାଳ ଦେଖିଲା ବେଳକୁ ବର୍ତ୍ତମାନ ଛେଳି ନାହିଁ। ଆମକୁ ବାହାର ପଟେ କବାଟ ଦେଇ ଦେଇଛନ୍ତି। ତାପରେ ଛେଳି ସବୁ ଯାକ ନେଇଯାଇଛନ୍ତି। ଆମେ ଆସିକିରି ବର୍ତ୍ତମାନ ପୁଲିସ ଷ୍ଟେସନକୁ ଫୋନ୍ କଲୁ। ରାତି ସେଇ ରାତି 3:30ରେ ଫୋନ୍ କରିବା ପରେ ବର୍ତ୍ତମାନ ପୁଲିସ ଷ୍ଟେସନରେ ଆସି ଫୋନ୍ କରିକିରି ପୁଣି ପୁଲିସ ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିଲା ପରେ ଏଫଆଇଆର୍ ଲେଖିକିରି ଆମେ ସବୁ ସେଇଠୁ ଗଲୁ ସକାଳୁ। ସକାଳୁ ଯିବା ପରେ ପୁଣି ଖରା ଖରା ଆସିଲୁ। ଖରା ଖରା ଆସିଲା ପରେ ସିସିଟିଭି ସବୁ ଫୁଟେଜ୍ ଚେକ୍ କରୁ, ସବୁ ତଦନ୍ତ କରି ସାର୍ମାନଙ୍କୁ ସବୁଠୁ କହିକିରି ଗଲୁ। ଯିବା ଭିତରେ ବର୍ତ୍ତମାନ ପୁଣି ରାତିରେ ବି ଫୋନ୍ କଲୁ। ସାର୍ ସେଇଠୁ ତଦନ୍ତ କରିକିରି ବର୍ତ୍ତମାନ ଛେଳି ଯାଇକିରି ଭୁବନେଶ୍ୱରରୁ ନୂଆହାଟ ଲୋକ ସବୁ ନେଇକିରି ଭୁବନେଶ୍ୱରରେ ବିକ୍ରି କରିଥିଲେ। ଆମ ଛେଳି ମିଳିଲା। ଭୁବନେଶ୍ୱରରୁ ପୁଲିସ ମାନେ ଧରିକିରି ଆସିଲେ। ବହୁତ ବହୁତ ଧନ୍ୟବାଦ ପୁଲିସ ବାଲାଙ୍କୁ ଦେଉଛୁ। ବହୁତ ବହୁତ ଧନ୍ୟବାଦ ଦେଉଛୁ ପୁଲିସ ବାଲାଙ୍କୁ।